ନା ପ୍ରଭାତୀ ବଢ଼େଇ, ମହାନ୍ତିପଡ଼ା। ଏଇଟା ନାଗେନ ଚଉଥି କସନରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ପୂଜା ହେଇଥାଏ। ଏ ପୂଜାରେ ଲେଡ଼ିସ୍ ମାନେ ସବୁ କରନ୍ତି। ସେଥିରେ ବେଶୀ କୁଆଁରୀ ଝିଅ ଆଉ ମହିଳାମାନେ କରିଥାନ୍ତି, ମା ମାନେ। ପୂଜାର ଉଦ୍ଦେଶ୍ୟ ହେଲା, ଯେମାନଙ୍କର ଘରେ ଝିଅମାନେ ରହିବେ, ବାହାଘର ହେଉନଥିବ, ଏଇ ପୂଜା କଲେ ବାହା ହୁଏ। ଯେଉଁ ଯାହା ଘରେ ଦେହ ପାହା ଖରାପ ଥିବ, ତାର ମନେକର ବେମାର ଥିବ, ସେଇଟା ବି ତାଙ୍କର ପୂଜା କଲେ ଭଲ ହୁଏ। ଛୁଆମାନେ ପାଠ ପଢ଼ିବା ପାଇଁ ବି, ଜଣଙ୍କ ପରୀକ୍ଷା ଲାଗି ମାନେ ବି ତାଙ୍କ ପାଇଁ ବି ପୂଜା କରିଥାନ୍ତି। ଘରର ମଙ୍ଗଳ ପାଇଁ ମା ମାନେ ପୂଜା କରିଥାନ୍ତି। ଅରୁଆ ଚାଉଳ ବାଟିକିରି ନାଗ ନାଗିଣୀ ତିଆରି ହୁଏ। କଳା ରାଶିକୁ ଭାଜିକିରି ଗୁଡ଼ରେ ପଗା ହେଇ ନାଗ ନାଗିଣୀ ତିଆରି ହୁଏ। ଉଇ ଉଙ୍କା ଅଣା ହୁଏ, ଧାନ ଗଛ ଅଣା ହୁଏ ଆଉ ଚାଉଳରେ ଲିଙ୍ଗ ସ୍ଥାପନା କରି ପୂଜା ହୁଏ। ଘରର ବହୁତ କିଛି ମଙ୍ଗଳ ହୁଏ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।